ଆଜି ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆମେ ଏଇଠି 5 ବର୍ଷ ହେଲା ପାଳନ କରି ଆସୁଛୁ। ଏଇ ଯେଉଁ ଦିବ୍ୟାଙ୍ଗ ଦୃଷ୍ଟିହୀନ ପିଲା ଅଛନ୍ତି, ଆମେ ବିଗତ 5 ବର୍ଷ ହେଲାଣି ଏଠାରେ ଆମେ ତ ସମସ୍ତେ ରାକ୍ଷୀ ବାନ୍ଧୁଛେ। ଆମ ଛୋଟ ପିଲାଙ୍କର କ'ଣ ଟିକେ ଦେହ ଖରାପ ହେଲେ, କ'ଣ ହେଲେ ଆମେ ସାଙ୍ଗେ ସାଙ୍ଗେ ବଡ଼ ବଡ଼ ହସ୍ପିଟାଲ ନେଉଛେ। କିନ୍ତୁ ଏଇ ଦୃଷ୍ଟିହୀନ ପିଲାଙ୍କ କଥା କିଏ ପଚାରୁଛି? ତାଙ୍କ କଥା ବୁଝିବାକୁ କାହା ପାଖରେ ସମୟ ନାହିଁ। ଏହାକୁ ଆମେ ଚିନ୍ତା କରି ଆମେ ତ ଆଉ କିଛି କରିପାରିବୁନି। ତେଣୁ ପ୍ରତିବର୍ଷ ଏ ରାକ୍ଷୀ ପୂର୍ଣ୍ଣିମାକୁ ସେମାନେ ଉପଲବ୍ଧି କରିବା ପାଇଁ ଆମେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାର ବନ୍ଦୋବସ୍ତ ଆୟୋଜନ କରୁଛୁ। ରାକ୍ଷୀ ପୂର୍ଣ୍ଣିମା ଆସିଲା ମାତ୍ରେ ଏଇ ପିଲାମାନେ ଆମକୁ ମନେ ପକାନ୍ତି, ପିସ୍ ଫର୍ ଅଲ୍ ଆସିବେ, ଆମକୁ ରାକ୍ଷୀ ବାନ୍ଧିବେ, ରାତିରେ ଆମର ଖାଦ୍ୟପେୟର ବନ୍ଦୋବସ୍ତ ହେବ। ତେଣୁ ସେମାନେ ଏଇ ଯେଉଁ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି, ସେଇଟା ଆମ ମନକୁ ପୁରା ବହୁତ ଆନନ୍ଦିତ କରୁଛି। ଆଉ ଆମର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜରେ ଲୋକମାନଙ୍କୁ ସଚେତନତା କରିବା। ଆପଣମାନଙ୍କ ନିଜର ଓଡ଼ିଶାର ସବୁ କୋଣ ଅନୁକୋଣରେ ନିଜ ନିଜ ଅଞ୍ଚଳରେ ଏଇସବୁ ଜନହିତକର କାର୍ଯ୍ୟ କରିବା, ଯେଉଁଠି ଦୃଷ୍ଟିହୀନ ଦିବ୍ୟାଙ୍ଗ ପିଲା ଅଛନ୍ତି, ସମସ୍ତେ ନିଜେ ନିଜେ କିଛି କିଛି ସହଯୋଗ କରିବା। ବଡ଼ ଆକାରରେ ନ କରିପାରିଲେ ବି ସରକାର ତ ସବୁ ପ୍ରକାର ସହଯୋଗ କରୁଛନ୍ତି, କିନ୍ତୁ ବହୁତ ପିଲା ଅବହେଳିତ ହେଇକି ରହିଯାଉଛନ୍ତି। ତେଣୁ ଆମେ ଜନସାଧାରଣ କିଛି କିଛି ନିଜ ପକେଟରୁ ଯାହା ବି ରୋଜଗାର କରୁଛେ, କିଛି କିଛି ଆମେ ସେଥିରେ ବ୍ୟୟ କରି ପିଲାମାନଙ୍କୁ କଲେ, ଆମେ ସହଯୋଗ କଲେ ସେମାନେ ଦୁନିଆରେ ଟିକେ ମାନେ ଅନୁଭବ କରିବେ ଯେ ଆମେ ଦୃଷ୍ଟିହୀନ ନୁହଁ। ଏଇଟା ଆମେ ଆୟୋଜନ କରିବା ଦୀର୍ଘ 5 ବର୍ଷ ହେଇଗଲାଣି। କରୋନା ପାଇଁ ଆମର 2 ବର୍ଷ ବନ୍ଦ ରହିଥିଲା, ଯେହେତୁ ପିଲାମାନଙ୍କୁ ରେଷ୍ଟ୍ରିକ୍ସନ୍ ଥିଲା ଆସିବା ପାଇଁ, ତେଣୁ କରୋନା ପାଇଁ ବନ୍ଦ ଥିଲା। ଏଇ ବର୍ଷ ଆମେ ବହୁତ ପିଲାଙ୍କୁ ଧରିକି ଆୟୋଜନ କରିଛୁ 2022 ମସିହାରେ। ସେମାନେ ଉତ୍କଣ୍ଠାର ସହିତ ସବୁ ଅପେକ୍ଷା କରିଛନ୍ତି, ଉତ୍କଣ୍ଠା ସହିତ ଅପେକ୍ଷା କରନ୍ତି। ରାକ୍ଷୀ ପୂର୍ଣ୍ଣିମା ଆସିଲା, ସକାଳୁ ସେମାନେ ବାରମ୍ବାର ସାର୍ ଆସିବେ, ଆମର ରାକ୍ଷୀ ପୂର୍ଣ୍ଣିମା ହେବ। ଏବେ ବି ଉତ୍କଣ୍ଠାର ସହିତ ସେମାନେ ହଲ୍ରେ ବସିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ହେଲା, ସେମାନଙ୍କୁ ଆମେ ସବୁ କିଟ୍ ପ୍ରଦାନ କଲୁ। ସେଇ ଯେଉଁ ଆନ୍ତରିକ ସହକାରେ ଆମେ ଯେଉଁ କରୁଛୁ ଆଉ ସେମାନଙ୍କର ଯେଉଁ ଆଗ୍ରହ, ରାକ୍ଷୀ ପୂର୍ଣ୍ଣିମା ଆସିବ, ସେମାନେ ଦିବ୍ୟାଙ୍ଗ ହେଲେ ବି, ଦୃଷ୍ଟିହୀନ ହେଲେ ବି, ତାଙ୍କୁ ଦେଖା ନଗଲେ ବି ସେ ଯେଉଁ ରାକ୍ଷୀକି ହାତରେ ବାନ୍ଧି ସେ ଯେଉଁ ଅନୁଭବ କରୁଛନ୍ତି ଆଜି ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଯେକୌଣସି ଗୋଟେ ବଡ଼ ରାକ୍ଷୀ ଦେଇଦେଲେ ସେ ଏତେ ଖୁସିରେ ଅଧୀର ହେଇଯାଉଛନ୍ତି। ଆମର ଯେଉଁ ସଂଗଠନ ପିସ୍ ଫର୍ ଅଲ୍, ସେଥିରେ ଆମେ ପୁରା ଆତ୍ମବିଭୋର ହେଇଯାଉଛୁ। ଆଗକୁ ଯୋଜନା ମାନେ ଏଇ ଆମେ ତ ସବୁ କରୁଛୁ, ବୃଦ୍ଧାଶ୍ରମ ଯାଉଛୁ, ବୃକ୍ଷରୋପଣ କରୁଛୁ, ଆମେ ସବୁ ପ୍ରକାର ଜନହିତକର କାମ କରୁଛୁ, କିନ୍ତୁ ଏଇ ଦୃଷ୍ଟିହୀନ ପିଲାଙ୍କ ପାଇଁ ଆମେ ଟିକେ ବେଶୀ ଫୋକସ୍ କରୁଛୁ। ଦୃଷ୍ଟିହୀନ ପିଲାମାନେ ଯେଉଁମାନେ କି ଦୁନିଆକୁ ଦେଖିପାରୁନାହାନ୍ତି, ପୁଣି ଛୋଟ ପିଲା, 4 ବର୍ଷରୁ 25 ବର୍ଷ ପିଲା, ଯେଉଁମାନେ କି ଦୁନିଆ ବିଷୟରେ କିଛି ଜାଣନ୍ତିନି, ଆଖି ବନ୍ଦ କଲେ ଆମେ ଦୁନିଆ କିଛି ଜାଣୁନି, ସେମାନେ କିଛି ଜାଣିପାରୁନାହାନ୍ତି, କିନ୍ତୁ ତାଙ୍କୁ ଆମେ ଅନୁଭବ କରିବାକୁ ଦେବା। ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ରାକ୍ଷୀଟା ପିନ୍ଧିଲେ ହାତରେ ସେମାନେ ଯେଉଁ ଅନୁଭବ କରୁଛନ୍ତି ଯେ ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି କ'ଣ ଗୋଟେ ହେଉଛି, ସମସ୍ତେ ପିନ୍ଧୁଛନ୍ତି, ଆମେ ବି ହାତରେ ପିନ୍ଧୁଛୁ, ଏଇଟାଠୁ ବହୁତ ମହତ୍ଵ କାମ ଆଉ କିଛି ନାହିଁ। ତେଣୁ ମୁଁ ଓଡ଼ିଶାର ସମସ୍ତଙ୍କୁ ଅନୁରୋଧ, ଏଇ ଆମ ସଂଗଠନର ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ ସଚେତନତା କରିବା। ସମସ୍ତେ ଏମିତି ପିଲାଙ୍କ ପାଇଁ କିଛି କିଛି କରନ୍ତୁ, ସେମାନେ ଉପଲବ୍ଧି କରନ୍ତୁ ଯେ ହଁ, ଦୁନିଆରେ ଏମିତି ଗୋଟେ ଜିନିଷ ଅଛି। ତେଣୁ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ବିନମ୍ର ନିବେଦନ, ସମସ୍ତେ ନିଜ ନିଜ ଅଞ୍ଚଳରେ ଏହିପରି ଜନହିତକର କାମ କରନ୍ତୁ ଆଉ ଦୁନିଆର କିଛି ପରିବର୍ତ୍ତନ ଆଣନ୍ତୁ।
ଛୋଟ ଛୋଟ ପିଲାଙ୍କୁ ନେଇକି ମୁଁ ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ କରିଥିଲି। ପରେ ପରେ ଯେହେତୁ ଫାଇନାନ୍ସିଆଲ କ୍ରାଇସିସ୍ ଟିକେ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ସେଥିପାଇଁ ଆମେ ବିଶ୍ୱଜିତ ସାର୍ଙ୍କୁ ମୁଁ ଇନଭାଇଟ୍ କରିଥିଲି। ସେମାନେ ବହୁତ ହେଲ୍ପ କରିଥିଲେ ବିଶ୍ୱଜିତ ସାର୍, ଆଉ ମୋତେ ବହୁତ ପ୍ରୋତ୍ସାହନ ଦେଲେ। ସେ ମୁଁ ଯେତେବେଳେ ପ୍ରସ୍ତାବ ଦେଇଥିଲି, ସାର୍ ଗୋଟେ ପିସ୍ ଫର୍ ଅଲ୍ ଆମେ ସଂସ୍ଥାଟା ଆମେ କରିବା ପାଇଁ ଯାଉଛୁ, ଆଉ ଏଇ ଜିନିଷଟା ମୁଁ ଅଲରେଡ଼ି ଷ୍ଟାର୍ଟ କରିଥିଲି, 3 ବର୍ଷ ଷ୍ଟାର୍ଟ କରିଥିଲି ମୁଁ। ସାର୍ ମୁଁ ଯେତେବେଳେ ମୁଁ ଏଇ ପ୍ରସ୍ତାବ ଦେଲି, ସାର୍ କହିଲେ, ଆରେ ବହୁତ ବଢ଼ିଆ ଜିନିଷଟା ତୁମେ ଷ୍ଟାର୍ଟ କରିଛ, ଆଉ ଠିକ୍ ଅଛି, ମୁଁ ତୁମକୁ ବହୁତ ହେଲ୍ପ କରିବି, ଚାଲ ଆମେ ମିଶିକି ଜିନିଷଟା ଷ୍ଟାର୍ଟ କରିବା। ଆଉ ଯାହା ବି ହେଉ, ଆମେ ବିଗତ ଆକ୍ଚୁଆଲି ସାର୍ କହିଲେ 5 ବର୍ଷ ନାହିଁ, ବିଗତ 8 ବର୍ଷ ହେଲାଣି ପ୍ରୋଗ୍ରାମଟା ଆମେ ଷ୍ଟାର୍ଟ କଲୁଣୁ। ମୁଁ ଷ୍ଟାର୍ଟ କରିଥିଲି ଆଗରୁ, କିନ୍ତୁ ସାର୍ ମୋତେ ପ୍ରୋତ୍ସାହନ ହାତ ବଢ଼େଇଥିଲେ ଆଗକୁ ନେବା ପାଇଁ ବହୁତ, ମାନେ ଏବେ ବି ମାନେ ପ୍ରେରଣା ଜାରି କରୁଛନ୍ତି ସାର୍, କରୁଛନ୍ତି, ମ୍ୟାଡ଼ାମ୍ ବି କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି। ଆଜିର ଦିନ ଯେଉଁ ଜିନିଷଟା ଆଜି ଯେଉଁ ଜାଗାରେ ଆସି ପହଞ୍ଚି ପାରିଛୁ, କେବଳ ବିଶ୍ୱଜିତ ସାର୍ଙ୍କ ପାଇଁ ଆଉ ତାଙ୍କ ମ୍ୟାଡ଼ାମଙ୍କ ପାଇଁ। ଆଉ ଏଇଟା ହେଲା ଆଉ ସବୁଠୁ ମୂଳ ଲକ୍ଷ୍ୟ ହେଲା ପିସ୍ ଫର୍ ଅଲ୍ର ସମସ୍ତଙ୍କୁ ଶାନ୍ତି ବାର୍ତ୍ତା ଦେବା, ଶାନ୍ତି ଦେବା, ଏଇଟା ହେଲା ଆମ ମୂଳ ଲକ୍ଷ୍ୟ। ଧନ୍ୟବାଦ।
ବିଶ୍ୱଜିତ ରାଣା ମହୋଦୟ, ତାକୁ ମୁଁ ସ୍ପେଶାଲ ଧନ୍ୟବାଦ ଜ୍ଞାପନ କରିବି, କାହିଁକି ସେ ଯେ ବ୍ଲାଇଣ୍ଡ ପିଲାମାନେ ସେମାନଙ୍କୁ ଉତ୍ସାହ ଦେବା ପାଇଁ ଏଇ ପ୍ରୋଗ୍ରାମଟି କାର୍ଯ୍ୟସୂଚୀ କଲେ, ସେଠି ବହୁତ ଭଲ ହେଲା। Thank you.